ହୁତୁହତୁ ହୋଇ ଜଳୁଛି ବଣ୍ଡେଇ ପାହାଡ଼। ପାଉଁଶ ହେଉଛି ହଜାର ହଜାର ମୂଲ୍ୟବାନ ଗଛ। ଟିଟଲାଗଡ଼ ରେଞ୍ଜ ଅଧୀନରେ ଥିବା ବଣ୍ଡେଇ ସଂରକ୍ଷିତ ଜଙ୍ଗଲରେ ଗୋଟିଏ ମାସ ମଧ୍ୟରେ ଚାରି ଚାରି ଥର ନିଆଁ ଲାଗିଲାଣି। ଦୁର୍ବୃତ୍ତମାନେ ମହୁଲ ଫୁଲ ଓ କେନ୍ଦୁପତ୍ର ସଂଗ୍ରହ ପାଇଁ ନିଆଁ ଲଗାଉଥିବା ବେଳେ ଏହାକୁ ରୋକିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ନିଆଁର ପ୍ରକୋପ ଏତେ ଯେ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ। ଏ ଡାଳରୁ ସେ ଡାଳକୁ ଡେଇଁ ଜୀବନ ବଞ୍ଚାଇବାକୁ ବିକଳ ହେଉଛନ୍ତି ପକ୍ଷୀ। ଏପଟେ ଜଙ୍ଗଲ ନିଆଁ ଯୋଗୁଁ ଟିଟଲାଗଡ଼ ସହରରେ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପ୍ରକୃତି ପ୍ରେମୀ ଜିତୁ ସାହୁ ନିଆଁ ଲିଭାଇବାକୁ ସାମାନ୍ୟ ପ୍ରୟାସ କରିବା ସହ ରେଞ୍ଜରକୁ ଖବର ଦେଇଥିଲେ। ହେଲେ ବନ କର୍ମଚାରୀଙ୍କ ନିଷ୍କ୍ରିୟତା ଯୋଗୁଁ ନିଆଁ ଅଣାୟତ୍ତ ହୋଇ ପାହାଡ଼ ଉପରକୁ ବ୍ୟାପିବାରେ ଲାଗିଛି।
ଦେଖୁନ୍, ଆମରି ପାଖେ ସିକେର ଡଙ୍ଗରରେ ବି ମାନେ ଏଇଟା ସଂରକ୍ଷିତ, ଆମର ଲେଫ୍ଟ ସାଇଡ଼୍ରେ ବି ଅଛେ, ରାଇଟ୍ ସାଇଡ଼୍ରେ ବର୍ଣ୍ଣି ସଂରକ୍ଷିତ ଜଙ୍ଗଲ ଅଛି। ଇନେ ବାରମ୍ବାର ସବୁବେଳେ ନିଆଁ ଲାଗୁଛି ଆର୍ ମଝିରେ ମଝିରେ ଆମେ ବନ୍ୟକର୍ମୀମାନଙ୍କୁ ସୂଚିତ ବି କରୁଛୁଁ, କିନ୍ତୁ ପ୍ରପର ସମୟରେ ସେମାନେ ନେଇ ଆସବା ଆରୁ ଭଲ କରି ନିଆଁ ବି ନି ହେବାର୍। ବହୁତ ଜଙ୍ଗଲରେ ନିଆଁ ଲାଗୁଛେ। ଦୀର୍ଘ 2-3 ମାସ ହେଲା କଣ୍ଟିନ୍ୟୁ ଏଇ ଜାଗାରେ ନିଆଁ ଲାଗୁଛି। ବହୁତ ଏଠାନେ ଅସୁବିଧା, ପାଣି ଫାଣିର ବି ଅଛେ, ତାର ମାନେ କୌଣସି ସୁବିଧା ନେଇ। ନିଆଁ ଲାଗଲା ଏଇ ଅଞ୍ଚଳରେ କୌଣସି ତାର ମାନେ ନାଲ ନାଲା ବି ସବୁ ଶୁଖି ଯାଇଛେ। ଆଉ ନିଆଁ ଲାଗବାର ଦ୍ୱାରା ଯେନ୍ ଜନ୍ତୁମାନେ ବି ତାର ମାନେ ଡହଲ ବିକଳ ହେଇକରି ଇଆଡ଼େ ସିଆଡ଼େ ସବୁ ପଲଉଛନ୍। ତାରପରେ ଯେନ୍ ଏଠାନେ ଚାର୍ ମହୁଲ କେନ୍ଦୁ ଯେନ୍ ଗଛ ମାନେ ଥିଲା, ଇନର ଯେନ୍ ଅଞ୍ଚଳଟା ଟିକେ ଗରିବ ଅଞ୍ଚଳ, ପାରମ୍ପରିକ ଆଦିବାସୀ ମାନେ ସେ ଜଙ୍ଗଲରୁ ସେଟା ସବୁ ସଂଗ୍ରହ କରିକରି ଚଲୁଥିଲେ, ସେଟା ସବୁ ନଷ୍ଟ ହେଇଯାଉଛି ଏଇ ଜଙ୍ଗଲ ପୋଡ଼ବାର ଦ୍ୱାରା। ଆର୍ ପାଖେ ଏମାନଙ୍କର କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନେଇନ ଜଙ୍ଗଲକେ ତାର ମାନେ ନିଆଁ ଲିଭାବାର ଦ୍ୱାରା।
ଟିଟଲାଗଡ଼ ମାତ୍ର 13 କିଲୋମିଟର ସଂରକ୍ଷିତ ବନ୍ୟ ଜଙ୍ଗଲ। ଇ ଜଙ୍ଗଲ 13,000 ହେକ୍ଟର ଅଛେ, କିନ୍ତୁ ଆଜି ଯେନ୍ ପ୍ରକାର ନିଆଁ ଜଳୁଛେ, ଧୁଁ ଧୁଁ ହେଇକି ନିଆଁ ଜଳୁଛେ, ଇ ଯେନ୍ ଜଙ୍ଗଲ ଜଲବାର ଯୋଗୁଁ ଟିଟଲାଗଡ଼ ତାପମାତ୍ରା ବଢୁଛେ। ଦେଖୁନ୍, ଇ ଗୋଟେ ସପ୍ତାହ ହେଲା 45 ଡିଗ୍ରୀ ଉପରେ ରହୁଛେ, କିନ୍ତୁ ଇନେ ସମ୍ପୂର୍ଣ୍ଣ ମାତ୍ରାରେ ଫରେଷ୍ଟ ବିଭାଗ ଦାୟୀ, ଜଙ୍ଗଲ ବିଭାଗ ଦାୟୀ। ସେମାନେ ଘରେ ରହିବେ, ଏସି ଚାମ୍ବର ଭିତରେ ରହିବେ, ତାପମାତ୍ରା ଦେଖିବେ। କୌଣସି ଲୋକ ଆଜି ଦେଖୁନ୍, ଆମେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ହେଲୁ ନା, ରେଞ୍ଜରକେ ଫୋନ୍ କରୁଛୁ, ଫରେଷ୍ଟରକେ ଫୋନ୍ କରୁଛୁ, ଡିଏଫଓକେ ଫୋନ୍ ଲଗାଇଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଘଣ୍ଟା ଇନୁ ସିକେର ଫରେଷ୍ଟ ଅଛି ମାତ୍ର 4 କିଲୋମିଟର, ଆସି ନି ପାରବା। ତାହେଲେ ଆମେ ଯାହା ବି ଚେଷ୍ଟା କରୁଛୁ, ଯେନ୍ତା ଗୁଣ୍ଡିଚା ମୂଷା ଲେଖେନ୍ ସାହସରେ କଲୁ, କିନ୍ତୁ ଆମେ ବି ଆଜି ନିଆଁ ବୁଝାବାରେ ଅକ୍ଷମ ହେଲୁ। କାରଣ ଏତେ ବଡ଼ ଜଙ୍ଗଲକେ ନିଆଁ ଲିଭାବାଟା ସାଧା କଥା ନାଇଁ। ସେ ପୁରାପୁରି ଚାରିଆଡ଼େ ଭେପି ଯାଇଛେ। ଯେନ୍ତା ଜଙ୍ଗଲ ନିଆଁ ଜଲବା ଯୋଗୁଁ ବିଭିନ୍ନ ପଶୁ ପକ୍ଷୀ ପୁରା ତ୍ରାହି ତ୍ରାହି ବଜେଇଛନ୍। ଦେଖୁନ୍, ଏଡ଼େ ବଡ଼ ଜଙ୍ଗଲରେ କୌଣସି ପଶୁ ପକ୍ଷୀ ଦେଖା ନିନ। ଏତେ ଘଣ୍ଟା ହେଲା ଆମେ ପଶୁ ପକ୍ଷୀ ନା ଚଟିଆ ଚେରି ଦେଖୁଛୁ, ନା ମାକଡ଼ ଦେଖୁଛୁ, ନା ବରା ଭାଲୁ, କୌଣସି ଜିନିଷ ନାଇଁ ଦେଖବା। ଯେନ୍ତା ବିଗତ ଦିନରେ ଇନେ ବରା ଥିଲା, ଭାଲୁ ଥିଲା, ଦରକାର ପଡ଼ିଲା ହାତୀ ବି ଆସିଥିଲା ଏଇ ଜଙ୍ଗଲକେ। ଲେକିନ୍ ଆଜି ଫରେଷ୍ଟ ବିଭାଗ କୌଣସି ଖାଲି ଗୋଟେ ଖାଲି ଫରେଷ୍ଟ ବିଭାଗ ଖାଲି ଠିକା କାମ କରବା, ବିଲ୍ଡିଂ ବନାବା ସେନେ କୋଟି କୋଟି ଟଙ୍କା କରବା, ରାସ୍ତା ବନାବା ସେନେ କୋଟି କୋଟି ଟଙ୍କା, ପାର୍କ କରବା ସେନେ କୋଟି କୋଟି ଟଙ୍କା କାମ କରବା, କିନ୍ତୁ ଜଙ୍ଗଲ ବିଭାଗ କେବେ ସଂରକ୍ଷିତ ବନ୍ୟ ଜଙ୍ଗଲକେ ଏକ ଦିନ ନେଇ ଆସବା। ଇନେ ଫରେଷ୍ଟ ଗୋଟେ ଲେଡିଜ୍ କେ ଦେଇଛେ, ଲେଡିଜ୍ର କାମ ଏଇଟା? ଲେଡିଜ୍ର କାମ କୌଣସି ହାଲତରେ ନେଇ ସେ। ଇନେ ଲେଡିଜ୍ କେ ଯଦି ଦେବା ଦାୟିତ୍ୱ ବୋଲେ ରେଞ୍ଜର ଅଫିସ ଭିତରେ ଦେବା କଥା। ଇନେ କୌଣସି ଜେଣ୍ଟସ କେ ଦେଲେ ଇନେ ତାର କାର୍ଯ୍ୟକାରୀ କରିପାରବା। ସମ୍ପୂର୍ଣ୍ଣ ଭାବରେ ମୁଇଁ ଦାୟୀ କରବି ଇନ ରେଞ୍ଜର କେ, ସମ୍ପୂର୍ଣ୍ଣ ଭାବରେ ଦାୟୀ କରବି ମୁଇଁ ଡିଏଫଓ କେ।
କେବଳ ନିଆଁ ନୁହେଁ, ମୂଲ୍ୟବାନ କାଠ ଓ କେନ୍ଦୁପତ୍ର ଚୋରାଚାଲାଣର ମଧ୍ୟ ହବ୍ ପାଲଟିଛି ଏହି ସଂରକ୍ଷିତ ଜଙ୍ଗଲ। ସିକେର ବନଖଣ୍ଡ ଅଧୀନରେ ଥିବା ଶାଳ, ଶାଗୁଆନ ଓ ବିଜା ଗଛ କାଟି ସଫା କରିଦେଉଛନ୍ତି ମାଫିଆ। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି ବିଭାଗୀୟ କର୍ମଚାରୀ ଜଙ୍ଗଲକୁ ପାଟ୍ରୋଲିଂରେ ଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବଲାଙ୍ଗୀର ଡିଏଫ୍ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫୋନ୍ ଯୋଗେ କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ମୁଁ ଟିଟଲାଗଡ଼ ଏମବିସି ଟିଭିରୁ କହୁଥିଲି ସାର୍।
ହଁ, ନମସ୍କାର, କୁହନ୍ତୁ କୁହନ୍ତୁ।
ସାର୍, ଏଇ ଯୋଉ ବର୍ଣ୍ଣି ଜଙ୍ଗଲରେ ଯୋଉ ନିଆଁ ଲାଗିଛି, ଏ ଗତ କିଛି ଦିନ ନିଆଁ ଲାଗିଛି, କିନ୍ତୁ ତାର କିଛି କରାଯାଉନି ସାର୍।
କରାଯାଉନି କେମିତି? ଆମର ତ ଷ୍ଟାଫ ସବୁ। ହଁ, ମୁଁ ବୁଝୁଛି, ତାହେଲେ ରେଞ୍ଜ ଅଫିସରକୁ ପଚାରୁଛି କଣ ହେଇଛି।
ତ ସାର୍, ଆମେ କଥା ହେଇଥିଲୁ ଆପଣ ଅଫିସର ସହିତ, ତ ଆମେ ସ୍ପଟକୁ ଯାଇଥିଲୁ। ଯେମିତି ହେଇଥିଲା ଚାରିପଟେ ନିଆଁ ଲାଗିଥିଲା, କିନ୍ତୁ ସ୍ପଟରେ କେହି ନଥିଲେ କାଲି। ତାପରେ ଆମେ ଯେତେବେଳେ କଥା ହେଲୁ, ସେମାନେ କହିଲେ ଆମେ ଯାଇକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କାଲି ରାତି ସାରା ବି ଜଳୁଥିଲା, ଏବେ ବି ଜଳୁଛି।
ଓହୋ, ପାହାଡ଼ ଉପରେ ନା ଏମିତି ପ୍ଲେନ୍ ଲ୍ୟାଣ୍ଡରେ?
ଆଜ୍ଞା?
ପାହାଡ଼ ଉପରେ ନା ପ୍ଲେନ୍ ଲ୍ୟାଣ୍ଡରେ?
ନାଇଁ ସାର୍, ଏ ଲ୍ୟାଣ୍ଡ ପର୍ଯ୍ୟନ୍ତ ପଳେଇଛି। ରାତିରେ ଦେଖାଯାଉଥିଲା ଯେ ପାହାଡ଼ ଉପରେ ବି ନିଆଁ ଲାଗିଛି। ସାର୍, ଏ ଷ୍ଟେପ୍ କାହିଁକି ନିଆଯାଉନି ସାର୍?
ନାଇଁ, ଷ୍ଟେପ୍ ନିଆଯାଉଛି। ଆମର କଣ ହେଇଛି ମୁଁ ବୁଝୁଛି ଟିକେ, ରେଞ୍ଜ ଅଫିସରଙ୍କୁ ମୁଁ ଫୋନ କରୁଛି। ରେଞ୍ଜ ଅଫିସର ବର୍ତ୍ତମାନ ଅଛନ୍ତି ମୋ ପାଖରେ, ଏଠି ଅଫିସ ଆସିଛନ୍ତି ମିଟିଂରେ।
Sir.
ଆମେ ନିଆଁ, ଆମର ଯେତେ ଷ୍ଟାଫ ବି ଅଛନ୍ତି, ନିଆଁ ଲିଭା ଚାଲିଛି ଆମର ସବୁ ପ୍ରକାର, କିନ୍ତୁ ଏଇଟା କଣ ହେଇଛି ମୁଁ ଟିକେ ବୁଝୁଛି।
ସାର୍, ନାଇଁ, ଯେହେତୁ ଗାଁ ଲୋକ ସହିତ କଥା ହେଇଥିଲୁ, ଗାଁ ଲୋକ ବି ସାହାଯ୍ୟ କରିବା ପାଇଁ ରେଡି ଅଛନ୍ତି।
ଗାଁ କମିଟି
ଗାଁ ଲୋକ ଯଦି ସାହାଯ୍ୟ କରିବା ପାଇଁ ରେଡି ଥାନ୍ତେ ତ ନିଆଁ ଲାଗନ୍ତାନି। ମେନ୍ କଥା ହଉଛି ଗାଁ ଲୋକ ହିଁ ବଦମାସି କରୁଛନ୍ତି, ରିଟାଲିଏଟୋରୀ, ମାନେ ବହୁତ ଜାଗାରେ ରିଟାଲିଏଟ କରୁଛନ୍ତି। କାରଣ କି ଧରନ୍ତୁ କାହାର ଆମେ କେସ୍ କରିଦେଲୁ, କାହାକୁ ଆରେଷ୍ଟ କରିଦେଲୁ, କାହାର କଣ ସିଜ୍ କରିଦିଆହେଲା, ସେ ଲୋକମାନେ ବଦମାସି କରୁଛନ୍ତି। ଦେଖ, ହଁ, ମୋରଟା ସିଜ୍ କଲେ ତ ଦେଖୁ, ମାନେ ସେମାନେ ଯାଇକି ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। ସେମିତି ହଉଛି ନା। ନହେଲେ ନିଆଁ ତ ନ୍ୟାଚୁରାଲ ନିଆଁ ତ ନୁହଁ, ନ୍ୟାଚୁରାଲ ଫାୟାର ଏଇଟା କି? ନ୍ୟାଚୁରାଲ ଫାୟାର ତ ନୁହଁ, ଯାହା ବି ହଉଛି ମାନେ ମ୍ୟାନ୍ ମେଡ୍ ଫାୟାର।
ଆଜ୍ଞା।
ତେଣୁକରି ଗାଁର ଲୋକ ଆମକୁ କେହି ସପୋର୍ଟ କରୁନାହାନ୍ତି, ମୁଁ 100% ଗ୍ୟାରେଣ୍ଟି ଦେବି। ଏମିତି ବହୁତ କମ ଗାଁ ଥିବେ ଯୋଉଠିକି ଆଜିକାଲିର ୟଙ୍ଗ ପିଲାମାନେ ଟିକେ ସପୋର୍ଟିଭ ଅଛନ୍ତି, ମୁଁ ଜାଣୁଛି। କିନ୍ତୁ ତା ବାହାରେ ଯେଉଁମାନେ ଅଛନ୍ତି ସେ ଲୋକମାନେ କେହି ଆମ ସପୋର୍ଟରେ ନାହାନ୍ତି। ଆଉ ଠିକ ଅଛି, ଆମେ ଆମର ସାଇଡରୁ ଆମେ ଚେଷ୍ଟା କରିବା ୟଙ୍ଗ ମାସ୍ ୟଙ୍ଗ ଜେନେରେସନକୁ ନେଇକିରି ଆମେ ତାଙ୍କୁ ଟିକେ ତାଙ୍କ ସପୋର୍ଟ ଆମକୁ ଦରକାର ବି।
ସାର୍।
ମୁଁ ଦେଖୁଛି, ମୋ ରେଞ୍ଜ ଅଫିସର ଅଛନ୍ତି, ଆମର ଅଫିସରେ ଅଛନ୍ତି, ମୁଁ କଥା ଲାଗୁଛି।
Sir, thank you.
Okay, welcome.
ଦେଖନ୍ତୁ, ହୁତୁହତୁ ହୋଇ ଜଳି ଯାଉଛି ବର୍ଣ୍ଣି ଜଙ୍ଗଲ। ନା ଏଠି ଜଙ୍ଗଲ ବିଭାଗର ନଜର, ନା ଅଗ୍ନି ନିରାପତ୍ତା ବିଭାଗର ନଜର। ଦେଖନ୍ତୁ, କେତେ ଶହ ଶହ କୀଟ, ଶହ ଶହ ପଶୁପକ୍ଷୀ ଏଠାରେ ଜଲି ପୋଡ଼ି ପାଉଁଶ ହୋଇଯିବାର ସମ୍ଭାବନା ଅଛି। କିନ୍ତୁ ଏପର୍ଯ୍ୟନ୍ତ ନା କାହାର ନଜର ପଡ଼ିଛି, ନା ନିଆଁ ଲିଭାଇବା ପାଇଁ ଏଠି କୌଣସି ପ୍ରକାର ଉପାୟ କରାଯାଇଛି। ଆମେ ପହଞ୍ଚିଥିଲୁ ବର୍ଣ୍ଣି ଜଙ୍ଗଲ ମଧ୍ୟ ଭିତରକୁ, ଦେଖିବାକୁ ପାଇଥିଲୁ ହୁତୁହତୁ ହୋଇ ଜଳୁଛି ନିଆଁ। କିନ୍ତୁ ଏଠାରେ ଆମେ ବିଭାଗୀୟ ଅଧିକାରୀକୁ ଫୋନ୍ କରିଥିଲୁ, କିନ୍ତୁ ସେମାନେ କହିଲେ ଆମେ ନଜରରେ ଅଛି। କିନ୍ତୁ ଆପଣ ଏଠାରେ ଲାଇଭ୍ ଦେଖିପାରୁଥିବେ, ନା ଏଠାରେ କୌଣସି ବିଭାଗୀୟ ଅଧିକାରୀ ଅଛନ୍ତି, ନା ତାଙ୍କର କର୍ମଚାରୀ ଅଛନ୍ତି। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର କେମିତି ବନ୍ୟ ସମ୍ପଦ ଜଳି ପାଉଁଶ ହେଇଯାଉଛି। ଏବେ ଆମେ ଦୋଷ ଦେବା କାହାକୁ, ଜଙ୍ଗଲ ବିଭାଗକୁ ନା ସରକାରଙ୍କୁ? ଆଗକୁ ଦେଖିବା ରହିଲା, ଆମର ଖବର ପ୍ରସାରଣ ହେବା ପରେ କେବେ ଚେତୁଛି ଜଙ୍ଗଲ ବିଭାଗ ଏବଂ ସରକାର। ଟିଟଲାଗଡ଼ କ୍ୟାମ୍ପସ ପୃଥିଆ ସହିତ ତୀର୍ଥଙ୍କର ପଟେଲ, MBC TV.